ଲୋକସଭା ନିର୍ବାଚନର ବର୍ଷକ ପରେ ଇଣ୍ଡି ମେଣ୍ଟର ପ୍ରଥମ ବୈଠକ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେଉଛି। ସୋମବାରଠାରୁ ଅନୁଷ୍ଠିତ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଏନ୍ଡିଏ ମେଣ୍ଟର ଦଳଗୁଡ଼ିକ ରଣନୀତି ପ୍ରସ୍ତୁତ କରିବେ। ଅଧିବେଶନ ପୂର୍ବରୁ ଇଣ୍ଡି ମେଣ୍ଟକୁ ଧକ୍କା ଲାଗିଛି। ଏ ମେଣ୍ଟରୁ ଆମ୍ ଆଦମୀ ପାର୍ଟି ଓହରି ଯାଇଛି। ଏଥିପାଇଁ ଆପ୍ ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ଦାୟୀ କରିଛି। କିଛିଦିନ ତଳେ ବିହାର ବିଧାନସଭା ନିର୍ବାଚନ ଏବଂ ମହାରାଷ୍ଟ୍ର ପୌର ନିର୍ବାଚନ ନେଇ ଶୀଘ୍ର ଇଣ୍ଡି ମେଣ୍ଟର ବୈଠକ ପାଇଁ ଦାବି କରିଥିଲେ। ମାତ୍ର ଆଜିର ବୈଠକରେ ରଣନୀତି ଉପରେ ମୁଖ୍ୟତଃ ଆଲୋଚନା ହେବାର ଅଛି। ବିଶେଷତଃ ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର, ଆମେରିକାର ବଡ଼ ଭାଇପଣ ଏବଂ ବିହାର ଭୋଟର ଯାଞ୍ଚ ପ୍ରକ୍ରିୟା ନେଇ ଏନ୍ଡିଏ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛି। ଲୋକସଭା ନିର୍ବାଚନର ବର୍ଷକ ପରେ ଇଣ୍ଡି ମେଣ୍ଟର ପ୍ରଥମ ବୈଠକ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେଉଛି। ସୋମବାରଠାରୁ ଅନୁଷ୍ଠିତ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଏନ୍ଡିଏ ମେଣ୍ଟର ଦଳଗୁଡ଼ିକ ରଣନୀତି ପ୍ରସ୍ତୁତ କରିବେ। ଅଧିବେଶନ ପୂର୍ବରୁ ଇଣ୍ଡି ମେଣ୍ଟକୁ ଧକ୍କା ଲାଗିଛି। ଏ ମେଣ୍ଟରୁ ଆମ୍ ଆଦମୀ ପାର୍ଟି ଓହରି ଯାଇଛି। ଏଥିପାଇଁ ଆପ୍ ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ଦାୟୀ କରିଛି। କିଛିଦିନ ତଳେ ବିହାର ବିଧାନସଭା ନିର୍ବାଚନ ଏବଂ ମହାରାଷ୍ଟ୍ର ପୌର ନିର୍ବାଚନ ନେଇ ଶୀଘ୍ର ଇଣ୍ଡି ମେଣ୍ଟର ବୈଠକ ପାଇଁ ଦାବି କରିଥିଲେ। ମାତ୍ର ଆଜିର ବୈଠକରେ ରଣନୀତି ଉପରେ ମୁଖ୍ୟତଃ ଆଲୋଚନା ହେବାର ଅଛି। ବିଶେଷତଃ ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର, ଆମେରିକାର ବଡ଼ ଭାଇପଣ ଏବଂ ବିହାର ଭୋଟର ଯାଞ୍ଚ ପ୍ରକ୍ରିୟା ନେଇ ଏନ୍ଡିଏ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛି।